Good morning guys, hello, hi, ନମସ୍କାର। ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ଏତେ ଦିନ ହେଲାଣି ବ୍ଲଗ୍ ଆସିପାରୁନଥିଲା, ବ୍ଲଗ୍ ପୋଷ୍ଟ ହେଇପାରୁନଥିଲା, ଏଡ଼ିଟ୍ କରିପାରୁନଥିଲି, ଟିକେ ଟାଇମ୍ ହେଉନଥିଲା, ବହୁତ ହି ବିଜି ଥିଲି, କାହିଁକିନା ଆଗକୁ ଗୋଟେ ବହୁତ ହି ବଡ଼ ଚେଞ୍ଜ ହେବାର ଅଛି ଆମ ଲାଇଫ୍ରେ। ସୋ ଆପଣମାନେ ଭିଡ଼ିଓ ସେମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ। ଏତେ ଦିନର ଭିଡ଼ିଓସ୍ ମୁଁ ଗୋଟେ ଭିଡ଼ିଓରେ ହିଁ କମ୍ପାଇଲ୍ କରିକି ଦେଇଦେଇଛି, ଆପଣମାନେ ଏନ୍ଜୟ ନିହାତି ଭାବେ କରନ୍ତୁ। ତ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ୟା ପରେ ଆପଣମାନେ ବହୁତ କିଛି ନୂଆ ଜିନିଷ ଦେଖିବାକୁ ପାଇବେ। ତ ଚାଲନ୍ତୁ ଫାର୍ଷ୍ଟ ଏଇ ଭିଡ଼ିଓଟିକୁ ଦେଖିବା ଆଣ୍ଡ ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବା।
ଆପଣମାନେ ଦେଖିପାରୁଥିବେ କେମିତି ବର୍ଷାରେ ଆମେ କ୍ୟାବ୍ ବୁକ୍ କରୁଛୁ ଆଉ ମାଉନୁ ଯାଉଛି ଛତାରେ। ଏସବୁ ବିରଳ ଦୃଶ୍ୟ ଏଇଠି ହିଁ ଦେଖିବାକୁ ମିଳିବ। ଚାଲ ରହିଥା, ମୁଁ ଧରିଦଉଛି।
ନା ଥାଉ, ଦରକାର
ହଁ, କ'ଣ
ଆମେ ଛତାଟା ଧରିଦେବୁ, ଛତାଟା ଧରିଦେବୁ।
ଜାଣିପାରୁନି ବାବାଙ୍କର ଛତାଟା? ହଁ।
ବାବୁ, ମୁଁ ଏବେ ଗୋଟେ ବହୁତ ହି ସୁନ୍ଦର ଜିନିଷ ଗୋଟେ ଅନବକ୍ସ କରିବାକୁ ଯାଉଛି। ମୁଁ ବହୁତ ହି ହ୍ୟାପି ଅଛି, କାହିଁକିନା ଆପଣମାନେ ଯେଉଁମାନେ ବି ବ୍ଲଗ୍ ଦେଖନ୍ତି ଜାଣିଥିବେ କି ଅନ୍ୱେଷା ହେଲା ମାଉନର ବୁଆସୀ, ମାନେ ହେଲା ମୋ ତରଫରୁ ହେଲା ଭଉଣୀ ଆଉ ତାଙ୍କ ତରଫରୁ ଭଉଣୀ। ସୋ ଗୋଟେ କମ୍ବିନେସନ୍ ନେମ୍, ସେ ମାଉନ ତାକୁ ଡାକିବ ବୁଆସୀ ବୋଲି। ତାର ସେଟା ହିଁ ବହୁତ ହି ଗୋଟେ ବଡ଼ ମାନେ ୱିଶ୍, ତାକୁ ବହୁତ ହି ଭଲ ଲାଗେ ତାକୁ ବୁଆସୀ ଡାକିଲେ।
ଗୋଟେ ଏଇ କହିଲା ବେଳେ ସାଇଡରେ ଗୋଟେ ଫଟୋ ଆଟାଚ କରିଦବ।
ଆଟାଚ୍ କରିଦେବି ତ କିଏ ବୋଲି ଜାଣିପାରିବେ। ଏମିତି ମୋର ତାର ବାହାଘର ବ୍ଲଗ୍ ମୁଁ ଦେଇଥିଲି, ମୁଁ ତାର ମେହେନ୍ଦି ସଙ୍ଗୀତରେ ଯାଇଥିଲି ଯେତେବେଳେ ମାଉନୁ ପୁରା କୁନିଟେ ହେଇଥିଲା, ସେଇଟା ମୁଁ ବ୍ଲଗ୍ ବି ସେୟାର କରିଥିଲି।
ହଁ,
ଆଉ ଆପଣମାନେ ବାଙ୍ଗାଲୋର ବ୍ଲଗ୍ସରେ ବି ତାକୁ ଦେଖିଥିବେ। ବହୁତ ସାରା ମେମୋରିଜ ତା ସହିତ ଆଟାଚ୍ ହେଇକି ଅଛି ମୋର। ସେ ମୋର ପୁରା ଦିଲ କେ କରିବ। ଆଣ୍ଡ ଅନ୍ୱେଷା, I love you ବଚ୍ଚି। ମୋର ବର୍ଥଡେରେ ବଢ଼ିଆ ମସ୍ତ ବାଲା ଜିନିଷ ଆସି ପହଞ୍ଚି, ମୁଁ ସେଟା ଓପନ୍ କରିବି। ଆଣ୍ଡ ଅଫକୋର୍ସ ତୋ ତରଫରୁ ଗିଫ୍ଟ ମାନେ ବହୁତ ହି ଭଲ ହେଇଥିବ। ଆଣ୍ଡ ଅଭି ମାନେ he is really a gem kind of person, ବହୁତ ହି ଭଲ ପିଲାଟେ। ଫାଇନାଲି ମୋ ଭଉଣୀ, କୁନି ଭଉଣୀଟା, ମୋ ବଚ୍ଚିଟା ଯାହାକୁ ବାହା ହେଇଛି, ସେ ତାକୁ ଏତେ ହିଁ ଖୁସି ରଖୁଛି ଆଣ୍ଡ ସେ ଏତେ ହିଁ ହ୍ୟାପି ଅଛି, ମାନେ ପୁରା ହୋଲ୍ ୱାର୍ଲଡ ପୁରା ବୁଲିବାରେ ବ୍ୟସ୍ତ, ଏତେ ହିଁ ହ୍ୟାପିନେସ୍ ତାଙ୍କ ଭିତରେ। ସବୁବେଳେ ଏମିତି ଭଲ ପାଇବା ସବୁବେଳେ ଏମିତି ହେଇକି ଥାଉ, ମୋର ଏଇଟା ସବୁବେଳେ ୱିଶ୍। ଆଉ ଏଇ ୱିଶଟା ଯେହେତୁ ମୁଁ ତା ବର୍ଥଡେ ଥିଲା, ରିସେଣ୍ଟଲି ତା ବର୍ଥଡେ ଗଲା, ତ ମୁଁ ବ୍ଲଗ୍ରେ ତା ବର୍ଥଡେ ବିଷୟରେ କିଛି କହିନଥିଲି, କହିପାରିନଥିଲି। ସୋ ଏଇଥିରେ ମୁଁ ତା ବର୍ଥଡେ ପାଇଁ ବି ଗୋଟେ ବିଲେଟେଡ୍ ୱିଶ୍ ପଠେଇ ଦଉଛି। ଆଉ ହୋପ୍ ସୋ କି ଅନ୍ୱେଷା ତୋତେ ଭଲ ଲାଗିବ ଆଣ୍ଡ ଅଭି ଦି ଜଣ ଯାକ ବହୁତ ଭଲରେ ରୁହ, ଖୁସିରେ ରୁହ। ସୋ let's go, open କରିବି ଆର ଗିଫ୍ଟଟା। Let's unbox. Babu, wow ବାବୁ, ସେ ଜାଣିଛି କି ମତେ ବ୍ୟାଗ୍ସ ବହୁତ ପସନ୍ଦ। Thank you so much Abhi Anwesha, ବହୁତ ହି ଭଲ ଲାଗୁଛି। ମୁଁ ତ ବାସ୍ ମୁଁ ସାଙ୍ଗେ ସାଙ୍ଗେ ପୁରା ପୁରା ଚିରି ଫାଡ଼ିଦେବି ଜରି, ଯେମିତିକି ସମସ୍ତେ ଆପଣମାନେ ବ୍ଲଗ୍ରେ ଦେଖିଛନ୍ତି। ମୁଁ ଜମା ବି ଗିଫ୍ଟ ଦେଖିକି କଣ୍ଟ୍ରୋଲ କରିପାରେନି। ଆଣ୍ଡ
ବହୁତ ସୁନ୍ଦର ଅଛି ବ୍ୟାଗଟା।
କେତେ ସୁନ୍ଦର ହେଇଛି ୟାର, ଲାଭିର ବ୍ୟାଗଟା ବହୁତ ସୁନ୍ଦର ହେଇଛି। ବହୁତ ଜଲ୍ଦି ଆକୁ କାହା ସାଙ୍ଗରେ ଗୋଟେ ପେୟାର ଅପ୍ କରିବି ଆଉ ଫଟୋଜ ବି ପଠେଇବି। Okay, thank you so much.
ଏବେ ଯେହେତୁ ଆମମାନେ ସବୁବେଳେ ସେମାନଙ୍କୁ ବହୁତ ମିସ୍ କରୁ, ସେମାନେ ନାହାନ୍ତି, not even Odisha, not even ଇଣ୍ଡିଆରେ ନା, ସେ ଲଣ୍ଡନରେ ଅଛନ୍ତି ଦି ଜଣ ଯାକ।
ଇଣ୍ଡିଆ ବାହାରେ ଅଛନ୍ତି,
ତ ବହୁତ ମିସ୍ କରୁ କେବେ କେବେ ଦି ଜଣଙ୍କୁ, but it's fine, totally fine.
ସେମାନେ ଲାଇଫରେ ସକ୍ସେସଫୁଲ ହୁଅନ୍ତୁ, ଆଗକୁ ଯାଆନ୍ତୁ। ମୁଁ ତ ଚାହୁଁଛି ସେ ସେମିତି ହିଁ ବାହାରେ ରୁହନ୍ତୁ, ଭଲରେ ଲାଇଫ ଏନ୍ଜୟ କରନ୍ତୁ। ନୂଆ ନୂଆ ନ୍ୟୁଲି ମ୍ୟାରିଡ୍ କପଲ୍, ସେମାନେ କିଛି ମାସ ହବ ମାତ୍ର ବାହା ହେଇଛନ୍ତି। ଆଉ ବହୁତ ହି ବହୁତ ହି ବଢ଼ିଆ। ସବୁବେଳେ ଭଲରେ ରୁହ, ସବୁବେଳେ ଖୁସିରେ ରୁହ ଆଉ ସବୁବେଳେ ଏମିତି ସକ୍ସେସଫୁଲ ହେଇ ଚାଲ। ଆଣ୍ଡ ମତେ ଟିକେ ଟିକେ ମନେ ପକାଉଥାଅ। ଆଜି ମାଉନୁ ଜଲ୍ଦି ଆସିଯାଇଛି ମାଙ୍କ ମନ୍ଦିରକୁ, ବସିକି ଏଇଠି ସବୁ ପ୍ରିପାରେସନ୍ ଦେଖୁଛି, କାହିଁକିନା ସିଏ ବି ଆମ ପରି ଟିକେ ପଣା ଲୋଭି ଅଛି। ଗାଇସ୍, ଆମେ ମନ୍ଦିରରେ ଥିଲୁ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି କେମିତି ତାର ଅବସ୍ଥା ମାଉନର। ତ ଏଇଟା ଦେଖନ୍ତୁ, ଗାଲରେ ସେଠି ଗୋଟେ କିଛି ପୋକ ମାନେ ବୁଲୁଛନ୍ତି, ଯୋଉଟା କି ଦେହରେ ବସିଲେ ହିଁ ଏମିତି ଦାଗ ହେଇଯାଉଛି।
ଦେଖନ୍ତୁ କୋଉ ଟାଇପର ଦାଗ, କେତେ ବଡ଼ ଦାଗ ଗାଇସ୍। କୁନି ଦେଖନ୍ତୁ ଏମିତି ହେଇଯାଇଛି, ଇଭିନ୍ ଗୋଡ଼ରେ ବି ହେଇଯାଇଛି। ଦେଖନ୍ତୁ କେତେ ସାରା ଏମିତି ଗୋଡ଼ ସାଇଡ଼ରେ ବି,
ହାତରେ କେମିତି ହେଇଛି, ହାତରେ, ବାଁ ହାତରେ, ବାଁ ହାତରେ।
ହାତରେ ବି ହେଇଥିଲା।
ହାତ ଭିତରେ ପାପୁଲିରେ ପୁରା ହେଇଛି ଦେଖ।
ଦେଖନ୍ତୁ କେମିତି ଚିହ୍ନ ହେଇଛି, ପୁରା ଭୟଙ୍କର ବାଲା।
ଇଭେନ୍ ଆମର ବି ସେମିତି ହେଇଛି। ଆମର ବି ସେମିତି ଗୋଡ଼।
ହଁ, ମୋର ବି ହେଇଛି, ମୋର ଗୋଡ଼ ହେଇଛି, ଦେଖନ୍ତୁ କେମିତି ହେଇଛି।
କେମିତି କଣ ଏ ବିଷୟରେ ଯଦି କିଛି ଜାଣିଛନ୍ତି, ପ୍ଲିଜ କମେଣ୍ଟ କରିକି ଜଣେଇବେ କଣ ଏ ଜିନିଷଟା ନା।
ହଁ, ଆଉ
ଆମର କିଛି ଆଇଡିଆ ହିଁ ନଥିଲା, ଅଚାନକ ସେ ମୁଣ୍ଡ ହିଁ ଖରାପ ହେଇଗଲା, କଣ ହେଇଛି କଣ ହେଇଛି।
ତାପରେ ପାଖରେ ଯେଉଁମାନେ ଅଛନ୍ତି ସେମାନେ କହୁଛନ୍ତି କି ବରଗଛ ଓସ୍ତ ଗଛର ଯେଉଁ ପୋକ ଥାଆନ୍ତି, ସେ ପୋକମାନେ ଲାଗିଲେ ଏମିତି କଲର୍ ହୁଏ।
କହୁଛନ୍ତି କି
ଆମେ ତ ଡକ୍ଟର ସହିତ ଟିକେ କନସଲ୍ଟ କରିବୁ, ଫିର୍ ବି ଆପଣମାନେ ସଜେଷ୍ଟ କରନ୍ତୁ what to do and ଏଇଟା ଠିକ୍ କେମିତି ହେବ। ଶୋଇପଡ଼ୁଛି ପୁରା। ଆଜି ଭ୍ୟାକ୍ସିନ୍ ଅଛି ତାର ନା, ଖାଇବୁ ଫୋଡ଼ା।
ତା ଭ୍ୟାକ୍ସିନ୍ ଥିଲେ ମୋର ହୋସ୍ ଉଡ଼ିଯାଏ।
ଆଉ ତା ଭ୍ୟାକ୍ସିନ୍ଟା ହେଉଛି ଇନଫ୍ଲୁଭ୍ୟାକ୍ ଟେଟ୍ରା।
ଆଜି କେତେ ଥିଲା ପ୍ରାଇସ୍ ଭ୍ୟାକ୍ସିନ୍ର?
ଟିକେ 2226। ଦେଖୁଛନ୍ତି ଆପଣମାନଙ୍କୁ, ଦେଖନ୍ତୁ, ଇନଫ୍ଲୁଭ୍ୟାକ୍ ଟେଟ୍ରା 2024। ସବୁବେଳେ ଏକ୍ସପାୟରି ଡେଟ୍ ଚେକ୍ କରିବେ ଆପଣମାନେ। ଗାଇଜ୍, ଆଜି ଝିଅର 7 ମାସର ଭ୍ୟାକ୍ସିନ୍ ଅଛି, ଯେଉଁଟାକି ଇନଫ୍ଲୁଭ୍ୟାକ୍ ଟେଟ୍ରା। ଆଉ ସାର୍ଙ୍କ ଚାମ୍ବର ପାଖରେ ଆସି ପହଞ୍ଚିଗଲୁଣି, ଦେଖିଥିବେ ଆପଣ। Let's go inside and hope କି ବେଶୀ ନ କାଟୁ। କ'ଣ ହେଲା, ମନ ଦୁଃଖ? ଭ୍ୟାକ୍ସିନ୍ କେତେ କ'ଣ ପଡ଼ୁଛି ଟିକେ କହିଦିଅ।
ଆଜି ମାଉନର 4, ଆଜି ମାଉନର 7 ମନ୍ଥ।
7 month vaccine, Doctor Timir Baran Sahu. ତ ଗାଇଜ୍, ଆମମାନେ ବର୍ତ୍ତମାନ ବାହାରିଲୁ ଆପୋଲୋ ହସ୍ପିଟାଲରୁ। ଆମର ଭ୍ୟାକ୍ସିନେସନ୍ ସରିଗଲା ଝିଅ ପାଇଁ, 7 ମନ୍ଥର ଭ୍ୟାକ୍ସିନେସନ୍। ଆଉ ଆଗକୁ ଗୋଟେ ବଡ଼ ସରପ୍ରାଇଜ୍, ଗୋଟେ ବଡ଼ ନ୍ୟୁଜ୍ ଆପଣମାନଙ୍କ ପାଇଁ ଆସୁଛି, ସେଇଟା ବିଲକୁଲ ବି ଆମେ କହିବୁନି।
ମୁଁ ଆଜି ଟିକେ ବହୁତ ଇମୋସନାଲ ବି ଫିଲ୍ କଲି।
ୟେସ୍, ଆଣ୍ଡ
ଯୋଉ ଡକ୍ଟର ମାଉନକୁ ଦେଖାନ୍ତି, ତାଙ୍କ ସହିତ ଭଲ କନଭରସେସନ ହେଲା।
ସେ ଡକ୍ଟର ଆକ୍ଚୁଆଲି ଆମ ପାଇଁ ଗୋଟେ ଭଗବାନ ଭଳିଆ, ଆଉ ବହୁତ ହି ବଢ଼ିଆ ଡକ୍ଟର ମୋ ପଏଣ୍ଟ ଅଫ୍ ଭ୍ୟୁରେ, ମୋ ହିସାବରେ।
ଆମ ପାଇଁ ଭଗବାନ।
କାହିଁକି ନା ଇଭେନ୍ ମୋନା ବି ଜାଣିଛି କି ମୁଁ ଯେତେବେଳେ ଚୁଜ୍ କରେ ଡକ୍ଟର, କେଉଁ ବି ଡକ୍ଟର ହଉ, ଆମ ପାଇଁ ବି ହଉ କି ଝିଅ ପାଇଁ ହଉ, ବହୁତ ହି ଦେଖି ଚାହିଁ ଚୁଜ୍ କରେ। ମାନେ ଏମିତି ଡକ୍ଟର ସତରେ ପୁରା ଭଗବାନ ସେ ଜଣେ। ସୋ let's go.
ଆମ ଡକ୍ଟରଙ୍କୁ ଭଗବାନ ସବୁବେଳେ ହିଁ ଏମିତି ସକ୍ସେସଫୁଲ ବନେଇକି ରଖନ୍ତୁ, ତାଙ୍କୁ ହେଲ୍ଦି ରଖନ୍ତୁ।
ଭଲ ରଖନ୍ତୁ ଆଉ ସେ ଏମିତି ହିଁ ରହନ୍ତୁ ସବୁବେଳେ। ବହୁତ ହି ବଢ଼ିଆ, ମାନେ କ'ଣ କହିବି, ବହୁତ ହି
ବହୁତ ହି ନିଜର ଭଳିଆ ହିଁ ଲାଗନ୍ତି ସାର୍, ଲାଗନ୍ତି ଫ୍ୟାମିଲି ମେମ୍ବର ବୋଲି
ୟେସ୍, ଫ୍ୟାମିଲି ମେମ୍ବର ଯେମିତିକି।
ଫିଲ୍, ମାନେ ଇମୋସନାଲ ଫିଲ୍ ହୁଏ ଟିକେ ଭାବିଲେ ସାଙ୍ଗକୁ।
ୟେସ୍, ଆଣ୍ଡ ସବୁବେଳେ ମୋତେ ରେସ୍ପଣ୍ଡ କରନ୍ତି, ଇଭେନ୍ ଫୋନ୍ରେ ହଉ, ମେସେଜରେ ହଉ, ଯେତେବେଳେ ଏମର୍ଜେନ୍ସି ଥାଏ ସାର୍ ରେସ୍ପଣ୍ଡ କରନ୍ତି ହିଁ କରନ୍ତି।
ନା ଗାଇସ୍, ଆପଣମାନେ ଦେଖିପାରୁଥିବେ।
ଦେଖିଲୁ ଠାକୁରଙ୍କୁ
ହଁ,
ଚକା ବାବୁ।
ବର୍ଷା ହେଲା।
ସମସ୍ତେ ଆମେ ଭୁଲିବାନି। ସମସ୍ତେ କୁହନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ। ଏ ଭକ୍ତମାନେ ସବୁ ଜାଣିଛନ୍ତି, ଏ ହାତଟା ଛାଡିକିରି ଟିକେ ଟେକି ଦିଅ ରେ, ଜଗନ୍ନାଥଙ୍କ ଆଗରେ ଟେକି ଦିଅ ହାତ ବଳବା। ଆରେ କି କଥା ଇଏ! ହଁ, ହରେ କୃଷ୍ଣ। ଯିଏ ହାତ ଟେକୁନି ତା ପାଖରେ ଯିଏ ଠିଆ ହେଇଥିବ, ହାତ ଟେକ। ହରେ କୃଷ୍ଣ ହରେ କୃଷ୍ଣ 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 କିରି ବାହାର କରିଦେବେ ବାବା। ଠିକ ଅଛି, ବର୍ତ୍ତମାନ ଆମେ ଧର
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କି ଅପୂର୍ବ ଶୋଭା! ସତେ ଯେପରି ଜନସମୁଦ୍ର ହେଇଛନ୍ତି। ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ଭକ୍ତମାନେ। ଭକ୍ତମାନଙ୍କୁ କୌଣସି ବିଘ୍ନ
ବାମକୁ ଦିଅ, ବାମକୁ। ଜୟ ଜଗନ୍ନାଥ ସ୍ୱାମୀ କି। ଏଇଟା ଜାଣିଥିବେ ବ୍ରିଟ୍ କଲୋନୀ ଛକ।
ବହୁତ ଟେଷ୍ଟି ଗୁପଚୁପ। ଆଉ ଆଜି ଆମ ଭାଗ୍ୟ ଖୋଲି ଯାଇଛି, ଏତେ ବର୍ଷ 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 ପରେ ଆମେ ଆସି ରଥଯାତ୍ରା ଉପଲକ୍ଷେ ପହଞ୍ଚି ଯାଇଛୁ ଗୁପଚୁପ ଦୋକାନ।
ଏଇଠି ଗୁପଚୁପ ପତ୍ର।
ମୁଁ ଯଦି ଏମିତି କମେଣ୍ଟ ଦେବା ଷ୍ଟାର୍ଟ କରିବି, ତାହେଲେ କ୍ରିକେଟ କମେଣ୍ଟ।